ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣମାନେ ଆଜି କେମିତି କ'ଣ ଶିବରାତ୍ରି ଉପବାସ କରୁଛନ୍ତି କହିବେ। ତ ଏବେ ତ ମୁଁ ବର୍ତ୍ତମାନ ସମୟ ଆସିକି ହେଲାଣି 9ଟା ହେଲାଣି। ମୁଁ ଏବେ ବର୍ତ୍ତମାନ ବାହାରିଛି ମନ୍ଦିରକୁ ଯିବା ପାଇଁ। ତ ଚାଲନ୍ତୁ ବର୍ତ୍ତମାନ ମନ୍ଦିରକୁ ଯିବା। ଆଉ ଆଜି ତ ମୁଁ ଫାଷ୍ଟଲି ଶିବରାତ୍ରି କରୁଛି, ମାନେ ମ୍ୟାରେଜ୍ ପରେ ଶିବରାତ୍ରି ଜମା ଯେଉଁ ଧରୁଛନ୍ତି, ଧରିଲେ ତ ଆଉ ମାନେ ଆଉ ଉଦଯାପନା କଲେ ଆଉ ନେକ୍ସଟ ଟାଇମ୍ ଆଉ କଲେ ହେବନି। ତ ସେଥିପାଇଁ ବହୁତ ଲେଟ୍ରେ ମୁଁ ଶିବରାତ୍ରି ଷ୍ଟାର୍ଟ କରୁଛି। ଆଉ ତ ଚାଲନ୍ତୁ ଯିବା, ବର୍ତ୍ତମାନ ଦେଖିବା କେମିତି କ'ଣ ମନ୍ଦିରରେ ଆଜି ତ ବହୁତ ଗହଳି ଥିବ। ତ ମୁଁ ବର୍ତ୍ତମାନ ସକାଳୁ ଉଠିକି ଗାଧେଇ ସାରିଛି ଆଉ ଶାଢ଼ୀ ବି ଦେଖନ୍ତୁ ପିନ୍ଧି ନେଇଛି। ଚାଲନ୍ତୁ ବର୍ତ୍ତମାନ ଯିବା, ରେଡ଼ି କରିବାର ଅଛି କ'ଣ କ'ଣ ସବୁ ହେବ। ତ ଆଜି ଯେହେତୁ ଶିବରାତ୍ରିଟା ମୋର ପ୍ରଥମ, ତ ସେଥିଲାଗି ଅଭିଷେକ କରିବାର ଅଛି। ତ ଚାଲନ୍ତୁ ଯିବା। ତ ଏଠି ଦେଖନ୍ତୁ, ମୁଁ ମନ୍ଦିରକୁ ଯିବା ପାଇଁ ସବୁ କିଛି ରେଡ଼ି କରିନେଉଛି, ଆଉ ଯେଉଁଟାକି ଯାହା ଯାହା ଦରକାର ମନ୍ଦିରକୁ ଗଲେ। ତ ଯେହେତୁ ମୁଁ ଶିବ ମନ୍ଦିରରେ ଫାର୍ଷ୍ଟ ଟାଇମ୍ ଏବେ ଶିବରାତ୍ରି କରୁଛି, ତ ମନ୍ଦିରରେ କ'ଣ କ'ଣ ସବୁ ଦରକାର, ଏଠି ମୁଁ ମାର୍ଜନା ମାନେ ଅଭିଷେକ କରିବା ପାଇଁ ସବୁ କିଛି ଯୋଗାଡ଼ି ନେଉଛି। ମିଶ୍ରି, ଗୁଡ଼, ନବାତ, ଲେମ୍ବୁ, ଦହି, ନେକ୍ସଟ ଆମର ଯାଆଁଳା କଦଳୀ ଗୋଟେ ଶିବଲିଙ୍ଗ ଉପରେ ମାର୍ଜନା ହେବ, ତ ସେଇଟା। ଆଉ ତ ଫାଇନାଲି ଆମେ ପଳେଇ ଆସିଲୁ। ଆଉ ମନ୍ଦିର ତ ଆଜି ବହୁତ ଭିଡ଼ ଥିଲା, ସେଥିଲାଗି ଏଇଟା ଗୋଟେ ଦୋକାନ ବଦଳରେ ଦୁଇ ତିନିଟା ଦୋକାନ ଏଠି ବାହାରେ ଓପେନ୍ କରାଯାଇଛି, ଖାସ୍ ଆଜି ଗୋଟେ ଦିନ ପାଇଁ ହିଁ। ତ ଦେଖନ୍ତୁ, ବହୁତ ସୁନ୍ଦର ଡେକୋରେସନ୍ ମଧ୍ୟ ବି କରାଯାଇଛି। ଆଉ ଏଇ ତ ମନ୍ଦିରଟି ମାନେ ମହାଶିବରାତ୍ରି ଦିନ ବହୁତ ଗହଳି ରହିଥାଏ। ଆଉ ଯେଉଁମାନେ ରୁଦ୍ରାଭିଷେକ କରୁଛନ୍ତି, ସେମାନେ ବି ଆଜି ବି ମଧ୍ୟ ବହୁତ ଗହଳିରେ ରୁଦ୍ରାଭିଷେକ ମଧ୍ୟ କରୁଛନ୍ତି। ତ ଏଇଟା ଟିକେ ବହୁତ କ୍ରାଉଡ଼େଡ଼ ଦେଖାଯାଉଛି ମନ୍ଦିରଟା। ତ ଚାଲନ୍ତୁ ଦେଖିବା, ଆଜି ସବୁ ମନ୍ଦିର ବି ଆପଣମାନଙ୍କୁ ଦେଖେଇବି। ଏଠି ତ ବହୁତ ମାନେ ବହୁତ ଥର ଏଇ ମନ୍ଦିରକୁ ଆପଣମାନଙ୍କୁ ଦେଖେଇଛି, କିନ୍ତୁ ଆଜି ବହୁତ ଗହଳି ଆଉ ବହୁତ ସୁନ୍ଦର ଡେକୋରେସନ୍ ମଧ୍ୟ ବି ହେଇଛି। ତ ଚାଲନ୍ତୁ ଦେଖିବା।
କୁଟୁମ୍ବ ପରିବାର କାହିଁ ଧରନ୍ତୁ, ପାଦୁକ କିଏ ଧରିବ ଆଜ୍ଞା? ଦୀପ ଆଜି ପଦାର ଲଗା ଆଜ୍ଞା। ନା କଣ ଭାଇ? ହଁ, ଆରେ ନା ତାଙ୍କର ନାଁଟା କଣ? ସଂଯୁକ୍ତା। ସଂଯୁକ୍ତା କିଏ ଗୋତ୍ର? ନାଗେଶ ଗୋତ୍ର। ହଁ, ଦଉଛୁ ଦଉଛୁ। ପଇସା ନେ ବାପା।
ଦାଦା ନିଅ।
ହେଲା, ପାଦୁକ ନେଲ? ନିଅ ନିଅ ନିଅ, ପରା ନିଅ।
ତ ମୁଁ ପଳେଇ ଆସିଲି ମନ୍ଦିରରୁ ଦର୍ଶନ କରିକି, ମାନେ ଶିବ ମନ୍ଦିରରେ ମାର୍ଜନା ଅଭିଷେକ ସବୁକିଛି ସରିଗଲା। ଏବେ ଆସିଛି ସନ୍ତୋଷୀ ମାଆଙ୍କ ମନ୍ଦିର। ଆଉ ଏଇଟା ଦେଖନ୍ତୁ ସନ୍ତୋଷୀ ମାଆଙ୍କ ମନ୍ଦିର, ତା ଚାରି ସାଇଡ଼୍ ସବୁ ଶିବ, ପାର୍ବତୀ, ରାମକୃଷ୍ଣ ଆଉ ହନୁମାନ, ସାଇବାବା, ଏମିତି ସମସ୍ତଙ୍କର ଫଟୋ ମୂର୍ତ୍ତି ଅଛି, ସମସ୍ତେ ଅଛନ୍ତି। ଆଉ ଥରେ ଫାଷ୍ଟ ଏଣ୍ଟ୍ରିରେ ଆମର ଗଣେଶ ଭଗବାନ ଅଛନ୍ତି, ତାପରେ ହନୁମାନ ମନ୍ଦିର ଅଛି, ସବୁ କିଛି ମନ୍ଦିର ଏଠି ଅଛି। ଆପଣମାନେ ଯେଉଁ ବ୍ରତ ବି କଲେ ଏଇ ମନ୍ଦିରକୁ ଆସିପାରିବେ। ଆଉ ଦେଖନ୍ତୁ, ମାନେ ସବୁ ଗୋଟେ ଗୋଟେ ମନ୍ଦିର ନୁହେଁ ଯେ ସବୁ କିଛି ମନ୍ଦିର ରହିଛି। ମନ୍ଦିରରେ ସବୁ ଦେବାଦେବୀଙ୍କର ପୂଜା କରାଯାଏ। ଆଉ ଏଠି ହନୁମାନଙ୍କ ମୂର୍ତ୍ତି। ଆଉ ଏଠି ଆମର ଗୋଟେ ବୃକ୍ଷ ଅଛି, ଯେଉଁଟାକି।
ଏବେ ପଳେଇ ଆସିଲୁ ମନ୍ଦିରକୁ, ଯାଇ ପଳେଇ ଆସିଲୁ। ଆଉ ବହୁତ ଆଜି ଗହଳି ବି ଥିଲା, ବେଶୀ ଗହଳି ଥିଲା ମନ୍ଦିର। ନାଇଁ ନନ୍ଦିନୀ, ବେଶୀ ଗହଳି ଥିଲା।
ବାଗୁଛି।
ଏଇ ମାମା, ଆସେ, ଏଇଟା ଆସେ। କଣ କରୁଛୁ ଇଆଡ଼େ? ଆରେ ବାପା, ବାପା।
କି ବୋଲୁ ମା ମରିଗଲୁ।
ସେଟା କବାଟ ଦେଇ ଆସୁଛି।
ଦାଣ୍ଡରେ ଛାଡ଼ରେ ବାପା, ଦାଣ୍ଡରେ ଛାଡ଼ରେ, ଦାଣ୍ଡରେ ଛାଡ଼ରେ।
ପକେଇଦେଲ, ଦାଣ୍ଡକୁ ପକେଇଦେଲ।
ଡର। Good evening friends, welcome again. ତ ଏବେ ଆସିକି ସନ୍ଧ୍ୟା ହେଲାନି ଆଉ ଏବେ ଆମେ ଆଳତି ଦେଖିବା ପାଇଁ ବାହାରିଛୁ। ଆଉ ଯେହେତୁ ଆଜି ଶିବରାତ୍ରି, ତ ବହୁତ ଗହଳି ବି ମଧ୍ୟ ଅଛି। ଆଉ ଆମେ ଏବେ ଚାରିଟା ମନ୍ଦିର ଯାଇକି ପଳେଇ ଆସିଲୁଣୁ, ଏବେ 5 ନମ୍ବର ମନ୍ଦିର, ଚାଲନ୍ତୁ ଯିବା। ତ ଫାଇନାଲି ଦେଖିକି ପଳେଇ ଆସିଲୁ। ଆଉ ଆଳତି ବି ଗୋଟେ ଦୁଇଟା ମନ୍ଦିରରେ ଦର୍ଶନ କଲୁ। ଆଉ ଏବେ ଆଉ ଗୋଟିଏ ମନ୍ଦିରକୁ ଯାଉଛୁ, ଯେଉଁଟାକି ବାଲୁଙ୍କେଶ୍ୱର ମନ୍ଦିର। ଆଉ ସେଇଠି ତ ମାନେ ତିନି ଚାରୋଟି ଅଛି ଶିବ ମହାପ୍ରଭୁଙ୍କର ମୂର୍ତ୍ତି। ତ ବର୍ତ୍ତମାନ ଚାଲନ୍ତୁ ଯିବା, ଦେଖିବା, ସେଠି ଦର୍ଶନ କରିକି ପଳେଇ ଆସିବା ଆଜି।